କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନସ୍ଥ ଗୋଛାପଡ଼ା ଥାନା ପକାରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାମନାଗୁଡ଼ି ଗ୍ରାମର ହରିଜନ ସାହିରେ ବାସ କରୁଥିବା ଦୀପକ ଦିଗାଲ, ଯାହାଙ୍କର ବୟସ 13 ବର୍ଷ, ପିତା ମତ୍ସ୍ୟ ଦିଗାଲ, ପରିବାର କହିଲେ 8 ଜଣ ସଦସ୍ୟ। ଆଜକୁ 13 ବର୍ଷ ବିକାରଗ୍ରସ୍ତ ବିକଳାଙ୍ଗ ଭିନ୍ନକ୍ଷମ ପୁଅ ଖଟରେ ପଡ଼ି ରହୁଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଦୀପକର ବାପା ମତ୍ସ୍ୟ ଦିଗାଲଙ୍କ କହିବା ଅନୁସାରେ ପୁଅର ଉପଯୁକ୍ତ ଚିକିତ୍ସା କରିବା ପାଇଁ ସ୍ଥାନୀୟ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ପୁଅ ଦୀପକକୁ ଫୁଲବାଣୀ ଡାକ୍ତର ବଡ଼ ମେଡ଼ିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ମତ୍ସ୍ୟ ଦିଗାଲ ଜଣେ ଗରିବ କୁଲି ମଜୁରିଆ ହୋଇଥିବା କାରଣରୁ ପ୍ରତିଦିନ କାମ କରି 8 ଜଣ ପରିବାରକୁ ଚଳାଉଥିବା ପାଇଁ ଅର୍ଥ ଅଭାବ ଯୋଗୁଁ ପୁଅର ଚିକିତ୍ସା ନିମନ୍ତେ ବଡ଼ ମେଡ଼ିକାଲକୁ ପୁଅକୁ ନେବା ପାଇଁ ଅସମର୍ଥ ହୋଇଥିଲେ ବୋଲି କହିଥିଲେ। ଯଦି ସରକାର ମୋ ପିଲା ପ୍ରତି ସାହାଯ୍ୟ ସହଯୋଗ କରି ଉନ୍ନତମାନର ଚିକିତ୍ସା କରନ୍ତି, ମୋର ପୁଅ ଦୀପକ ଚଲାବୁଲା କରିପାରନ୍ତା ବୋଲି ଦୁଃଖର ସହ ସରକାରୀ କର୍ମଚାରୀଙ୍କୁ ନିବେଦନ କରିଥିଲେ। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଜିଲ୍ଲାର ଆଦିବାସୀ ହରିଜନ ଗରିବ ନିରୀହ କୁଲି ମଜୁରିଆଙ୍କ ଉପକୃତ ହେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଜିଲ୍ଲାର କାର୍ଯ୍ୟରତ ପ୍ରଶାସକ ଦାୟିତ୍ୱରେ ଥିବା ପ୍ରତ୍ୟେକ ବ୍ଲକରେ ବିକଳାଙ୍ଗ, ଭିନ୍ନକ୍ଷମ, ମାନସିକ ବିକାରଗ୍ରସ୍ତ ଅବସ୍ଥାରେ କାଟୁଥିବା ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକୀୟ ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏହି କ୍ଷେତ୍ରରେ ଥିବା ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରାରେ ବିରାଜମାନ ରହୁଥିବା ଯୋଗୁଁ ମାନସିକ ବିକାରଗ୍ରସ୍ତ ତଥା ବିଭିନ୍ନ ପ୍ରକାର ରୋଗୀ ସରକାରଙ୍କ ଏହି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କର ମାଳ ମାଳ ଯୋଜନା ହେଉଛି ସତ, ଏହି ଯୋଜନା କାହା ପାଇଁ ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମତ୍ସ୍ୟ ଦିଗାଲ ତାଙ୍କର ଏକମାତ୍ର ପୁଅ ପାଇଁ ଦିନରାତି ଲୁହ ଗଡ଼ାଉଥିବା ବେଳେ ପୁଅ ପାଇଁ ଯେକୌଣସି ବଦାନ୍ୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟ ହୋଇ ପୁଅର ଚିକିତ୍ସା ଦାୟିତ୍ୱ ହାତକୁ ନେବା ପାଇଁ ଅବିଭକ୍ତ କନ୍ଧମାଳ ଜିଲ୍ଲା ଗଣମାଧ୍ୟମ ସଂଘ ଜରିଆରେ ନିବେଦନ କରିଛନ୍ତି। ଏହି ପିଲା ପ୍ରତି ସରକାର କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୟା ହୋଇ ତୁରନ୍ତ ପଦକ୍ଷେପ ନେଇ ଚିକିତ୍ସା କରାଇଲେ ଦୀପକ ଦିଗାଲ ସୁସ୍ଥ ହୋଇଯିବେ ବୋଲି ପରିବାର ଓ ଗ୍ରାମବାସୀ ତରଫରୁ ଆଶାବ୍ୟକ୍ତ କରିଛନ୍ତି।